ବର୍ଷା ପକେଇଲାଣି ଜୋରେ।
ରହିଯା, ରହିଯା।
ଟିକେ
ଆସ ଭାରି ଏଇଠି।
ପଳେଇବା।
ଏ ଯୋଉ ପ୍ରକାର ବର୍ଷା ହେଲାଣି, ଏଠି ଆଉ ଭିଡିଓ କରିହବନି।
ରହିହବନି।
ଆଉ ଆପଣମାନେ ବି ଜାଣିଥିବେ, ରଥଯାତ୍ରା ଚାଲିଛି, ପବିତ୍ର ରଥଯାତ୍ରା ଚାଲିଛି, ଯାହା ବି ହେଲେ ବର୍ଷା ହବା ଦେଖନ୍ତୁ, ଦେଖନ୍ତୁ।
ଭାଇ, ଜୋରେ ବର୍ଷାଟା ହେଲା। ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର, ଯିବା ହାରି ଆଉ।
ଓଦା ଅବିକା ଆସି ପହଞ୍ଚିଲୁ।
ବର୍ଷାରେ ଓଦା ହେଇକି ହାଲତ ପୁରା ଖରାପ।
ବର୍ଷା ପାଗକୁ ଗରମ ଚା ଟିକେ।
ସୋ ହେ ଗାଇଜ୍, ଜୟ ଶ୍ରୀ ଜଗନ୍ନାଥ। ମିଷ୍ଟର ଘୋଷ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆମେ ବର୍ତ୍ତମାନ ନେଇ ଆସିଛୁ ଆପଣଙ୍କ ପାଇଁ ପୁରା ହଣ୍ଟେଡ୍ ଲୋକେସନ୍। ଭାଇ, ବିଶ୍ୱାସ କରିବେନି, ଏଇଟା ଯେଉଁ ପୋଖରୀ ଅଛି, ମିନିମମ୍ 2 ବର୍ଷ ପାଖାପାଖି ହେବ ପୋଖରୀ କେହି ଗାଧାଗାଧି କରିବାକୁ ଆସୁନାହାନ୍ତି ଏଇ ପାଖ ଗାଁ ଲୋକ। ଏଇ ପୋଖରୀର କିଛି ଏମିତି ରହସ୍ୟ ଅଛି, ଯଦି ସେ ଏ ସବୁତିକ ରହସ୍ୟ ହେଇ ଗୋଟେ ଜଙ୍ଗଲ ଭିତରେ ଗୋଟେ ଘର ଅଛି। ସେ ଘର ମିନିମମ୍ ଇଏ 2 ବର୍ଷ ବନ୍ଦ ହେଇଛି, ସେ ଘର ମିନିମମ୍ 5 ବର୍ଷ ହେଲା ବନ୍ଦ ହେଇଛି। ଲୋକଙ୍କ କହିବା କଥା ଏଇଟା, କାରଣ କ'ଣ, ଘଟଣା କ'ଣ, ଲୋକ ଏହା ବିଷୟରେ ଟୋଟାଲି ଜଣେଇବାକୁ ମନା କରିଦେଇଛନ୍ତି କି ଏଠି ବି କହିଛନ୍ତି ଯେ ଏ ଜାଗାକୁ ତୁମେ ଦୟାକରି ଏ ଜାଗାକୁ ଭିଡ଼ିଓ କରିବାକୁ ଆସନି, ନିଜେ ହେଇ ହଇରାଣରେ ପଡ଼ିବ।
ଏ ବହୁତ ରିସ୍କ ସହିତ ଆମେ ଜାଗାକୁ ଭିଡ଼ିଓ କରିବାକୁ ଆଇଛୁ ଆପଣ ଛୋଟ ଛୋଟ ସପୋର୍ଟ ପାଇଁ। ଆଜି ବହୁତ ଡେଞ୍ଜର ଜାଗାକୁ ଆମେ ଯିବାକୁ ଯାଉଛୁ, କାହିଁକିନା ଜଙ୍ଗଲ ଭିତରକୁ ଗୋଟେ ଘର ଅଛି।
ଭାରି ଜୋରେ ବର୍ଷା ହେଲାଣି।
କିଛି ବି ହେଇପାରେ ଆମ ସହିତ।
ବର୍ଷା ବି ସାଥ ଦଉନି।
ପୁଣି ବର୍ଷା ବି ପଡ଼ିଲାଣି, ଦେଖନ୍ତୁ।
ବର୍ଷାରେ ଆପଣଙ୍କ ପାଇଁ ଭିଡ଼ିଓ କରୁଛି, ଆପଣ କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି।
ଯିବା।
ବର୍ଷା ପକେଇଲାଣି ଜୋରେ।
ରହିଯା, ରହିଯା।
ଟିକେ କ୍ୟାମେରାମ୍ୟାନ୍ ଏ କରିବୁ, ଏଇ ଗଛ।
ଆସ ଭାରି ଏଇଠି।
ଏ ବର ଗଛ ଟିକେ ଆସ।
ଏବେ ବର ଗଛ ପୁରା ହେଇଛି, ବର ଗଛଟା ନା?
ନେଇ ଆସ ଗାଡ଼ିରୁ।
ହଁ।
ବ୍ୟାଗଟା ଗାଡ଼ି ନେଇ ଆସ।
ବ୍ୟାଗଟା ଗଲା, ନେଇ ଆସିବ। ଏଇ ବ୍ୟାଗ ଥୁଆ ହେଇଛି ସେଠି।
ବହୁତ ଡେଞ୍ଜର ଲୋକେସନ୍ ପୁରା ଏଇଟା।
ବହୁତ ଡେଞ୍ଜର। ନଦୀ ପୋଖରୀ ବି କେହି ଗାଧେଇ
ସେ ଆଇଲା ବେଳକୁ ସେ ଭାଇ ଆମକୁ କହୁଥିଲେ ଯେ ଘଟଣା।
ପୋଖରୀ କଥା।
ଏ ବର୍ଷାଟା ଭାଇ ଜୋରେ ପକେଇଲାଣି।
ପଳେଇବା।
ଏତିକି ଏଇଠି ପଳେଇ।
ଆହୁରି ଏଇଠି। ଭାଇ, ଏଡ଼େ ଜୋରେ ବର୍ଷା ପକେଇଲାଣି ବ।
କାରଣ ଏଠୁ ଆଜ୍ଞା ଆପଣମାନଙ୍କୁ ଭିଡ଼ିଓ କରିବାକୁ ଆସିଥିଲୁ।
ଏ ବର୍ଷା କେଡ଼େ ଜୋରେ ପକେଇଲାଣି।
ବର୍ଷା କେତେ ଜୋରେ ହଉ ଦେଖନ୍ତୁ ଖାଲି ବାହାରୁ କଣ ଆମେ ଗୋଟେ ଗଛ ତଳେ ଦିଆଯାଇଛି ସପୋର୍ଟିଂ ବୋଲି।
ଦେଖେଇବି। ଆଉ କରିହବନି ବର୍ଷାରେ।
ଏଠୁ ଆମେ ଯାଉଛୁ ଭାରି, ଭିଡିଓ କରିହବନି।
ପଳେଇବା।
ଏ ଯୋଉ ପ୍ରକାର ବର୍ଷା ହେଲାଣି, ଏଠି ଆଉ ଭିଡିଓ କରିହବନି।
ରହିହବନି।
ଆଉ ଆପଣମାନେ ବି ଜାଣିଥିବେ, ରଥଯାତ୍ରା ଚାଲିଛି, ପବିତ୍ର ରଥଯାତ୍ରା ଚାଲିଛି, ଯାହା ବି ହେଲେ ବର୍ଷା ହବା
ଭାଇ, ଜୋରେ ବର୍ଷାଟା ହେଲା।
ଦେଖନ୍ତୁ, ଦେଖନ୍ତୁ, ଗାଈ ମାନେ ବି ପୁରା ଅଛନ୍ତି। ବର ଗଛ ତଳେ ପୁରା କେମିତି ଠିଆ ହେଇଛନ୍ତି, ଆପଣ ବି ଜାଣିପାରୁଥିବେ। ଲୋକେସନକୁ ଆମେ ଫେରିକି ଯାଉଛୁ।
ବହୁତ ବାଟ ଆସିଥିଲି ଏମିତି 20-30 କିଲୋମିଟର।
ରବେ ବର୍ଷା ପଡୁଛି, ଆମେ ଏଠି ଫେରିକି ପଳଉଛୁ।
ଭାଇ, ଆଉ ଠିଆ ହେଲେ ଓଦା ହେଇଯିବ। ଠିଆ ହେଲେ ଓଦା ହେଇଗଲେଣି ହାତ।
ପୁରା ଓଦା ବି ଦେଖନ୍ତୁ।
ଦେଖ।
ପୁରା ଭୟଙ୍କର ଲୋକେସନ ଫେରି ଯାଉଛୁ। କାଲି ଆପଣଙ୍କୁ ଏ ଲୋକେସନ
ପ୍ରଥମେ ଆମେ ଯାଉଛୁ, ତଥାପି ଆମେ ଏଇନା ଗୋଟେ ଜଙ୍ଗଲ ବାଟ ଦେଇ ଯିବୁ। ଯଦି ଭାଇ କିଛି ଆମ ସହିତ ଇନସିଡେଣ୍ଟ ଘଟିଲେ, ଆମେ ଡାଇରେକ୍ଟ ଭିଡିଓଟା କରିବୁ, ଷ୍ଟାର୍ଟ କରିବୁ ଆଉ।
ଚାଲ।
ଏ, ଆସ ଆସ ଏ, ଆସ ରେ।
ଚାଲ।
ବ୍ୟାଗ ଓଦା ହେଇଗଲା, ବୁଝିଲୁ?
ବ୍ୟାଗ ଓଦା ହେଇଗଲା। ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର, ଯିବା ହାରି ଆଉ।
ହଉ ଭାଇ, ଆମେ ରୋଡ଼ରେ ଦେଖା ହବା, ରଖ। ବର୍ତ୍ତମାନ ସେ ଜାଗା ଲୋକେସନ ଭାଇ ଫେରିଲୁ। ବହୁତ ଜୋରେ ବର୍ଷା ହଉଛି। ଘଣ୍ଟାଏ ସେଠି ଅପେକ୍ଷା କଲୁ, କିନ୍ତୁ ଘଣ୍ଟାଏ ପରେ ଯୋଉଆକୁ ସେଇଆ ବର୍ଷା ପୁରା କାଚୁଛି ଭାଇ ବାହାରେ।
ଟୋଟାଲି ଭାଇ, ଟୋଟାଲି ବର୍ଷା ଛାଡୁନି।
ଦେଖିପାରୁଥିବେ, ଟୋଟାଲି ଆମର ଯେତିକି ସମସ୍ତେ ଭାଇ ଓଦା ହେଇଯାଇଛନ୍ତି।
ଟୋଟାଲି ବର୍ଷା ଛାଡୁନି।
ଭାଇ ସମେତ ଓଦା। ଅବିକା ଆସି ପହଞ୍ଚିଲୁ।
ଗରମ ଚା ବର୍ଷାରେ ଓଦା ହେଇକି ହାଲତ ପୁରା ଖରାପ।
ବର୍ଷା ପାଗକୁ ଗରମ ଚା ଟିକେ।
ଜାଗାକୁ ଫେରିକି ଆଇଲୁ, ବହୁତ ମନ
ବର୍ଷା ନ ଛାଡ଼ିଲେ ଓଦା ହେଇକି ଯିବା ଆଉ ଘରକୁ ଆଉ।
ତଥାପି ତ ଓଦା ଆମେ ହେଇଯାଇଛେ ନା, ଆଉ କଣ ଅଛି କି?
ସେଥିପାଇଁ ତ ପଳେଇବା।
ଚା ଫା ଟିକେ ପିଇଦିଅ।
ଚା ଫା ପିଇ ଦେଇକି ଯିବା, ବର୍ଷା ଛାଡ଼ିଲେ।
ମଉସାଙ୍କୁ ଚିହ୍ନିଥାଅ ଆପଣ, ଯିଏ ବି ଆସନ୍ତି ଆମ ସବସ୍କ୍ରାଇବର ମାନଙ୍କୁ ଚା ଟିକେ ପୁରା ସ୍ପେଶିଆଲ ଚା କରିକି ଆପଣଙ୍କୁ ଦେବେ।
ନିଅ ନିଅ, ଚା ନିଅ, ଚା ନିଅ।
ଚିହ୍ନିଥାଅ। କଟକରୁ ଢେଙ୍କାନାଳ ଯାଉଥିବା ବାଇପାସ୍ ରୋଡ଼ରେ ବାଳିରେ ଏଇ ବଜାରର ଉପରେ ଆମର ନନାଙ୍କର ଚା ଦୋକାନ ଖୋଲା ରହୁଛି 24 ଘଣ୍ଟା। ରାତିରେ ଯେତେବେଳେ ବି ଆସିବେ, କିଛି ଅସୁବିଧା ନାହିଁ, ସବୁ ମିଳିବ ଏଠି।
ଚା ବି ସ୍ପେଶାଲ ଚା।
ତୁ ପିଇବୁନି?
ଏତିକି କହିବୁ, ଆଜି ତ ଭିଡ଼ିଓ ହେଇପାରିଲାନି ଆଉ।
ମୁଁ ଟିକେ ନା ପୋଛା ପୋଛି ହେଇଯାଏ।
ହଉ, ପୋଛା ପୋଛ।
ଟିମ୍ ଛୁଆମାନେ ପୁରା ବର୍ଷାରେ ଓଦା ବା ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି।
ଗାଡ଼ି ଫାଡ଼ି ଚା ସବୁ ପିଉଛୁ। ଏ ତୁ ପିଇବୁନି?
ହଁ।
ଆଉ ଗୋଟେ ଦେ।
ବାଳି ଓଭରବ୍ରିଜ ତଳେ ନନାଙ୍କ ଦୋକାନ।
ସବୁ ଚା ପିଇବୁ।
ମାନେ ଭିଡ଼ିଓଟାକୁ ଟୋଟାଲି ବର୍ବାଦ କରିଦେଲା ବର୍ଷା।
ଆଉ କଣ କରିବା ବର୍ଷା?
ବର୍ଷାରେ କ'ଣ, ବର୍ଷାରେ କ୍ୟାମେରା ଆଇଲେ ହବ ନା ଆଉ କ୍ୟାମେରା?
ତାପରେ ତ ନିଜେ ପୁଣି ଓଦା ହବୁ ନା, ସେଇଟା ଦେଖିବାକୁ ପଡିବ ନା ଆଉ।
ହଉ, ଲୋକେସନଟା କାଲି ଲୋକେସନ ପୁଣି ସେଇ ଜାଗା।
ଇଏ ରହିଲେ ନିଜ
ଲୋକେସନ କାଲି ଲୋକେସନ ସେମିତି ଠିକ୍ ନାହିଁ। ଯଦି ବର୍ଷା ଛାଡ଼ିଲେ ତ ଆମେ 4ଟା ବେଳେ ଲୋକେସନ ପୋଷ୍ଟ କରିଦେବୁ, ହେଲା। ଏତିକି କହୁଛୁ, ସମସ୍ତେ ରୁହନ୍ତୁ ଖୁସିରେ। ଯାହା ବି ହେଲେ ଆଜି ପବିତ୍ର ଜଗନ୍ନାଥଙ୍କର ରଥଯାତ୍ରା। ହାପି ରୁହନ୍ତୁ ପରିବାରଙ୍କ ସାଥିରେ ସବୁବେଳେ। ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ।